ନମସ୍କାର, welcome to my channel. ଆଜି ମୁଁ ଆଉ ଗୋଟେ ରେସିପି ନେଇ ଆସିଛି। ମୁଁ ଆଜି ମଞ୍ଜା ରାଇର ରେସିପି ନେଇ ଆସିଛି। ଆସନ୍ତୁ ଆସନ୍ତୁ, ମଞ୍ଜା ରାଇ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣଙ୍କୁ କହିନେଉଛି। ଫାଷ୍ଟ ମୁଁ ମଞ୍ଜାକୁ କାଟି ହଳଦୀ ପାଣିରେ ଗୋଳେଇ ନେଇଛି। ସାରୁ, ଆଳୁ, ଜିରା, ସୋରିଷ, ରସୁଣ, ପିଆଜର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଫାଷ୍ଟ ମୁଁ ମଞ୍ଜାକୁ ସିଝେଇ ନେଉଛି ହଳଦୀ ପାଣିରେ। କରେଇରେ ସୋରିଷ ତେଲକୁ ଗରମ କରି ନେଉଛି। ମୁଁ ସୋରିଷ ତେଲ ନେଇଛି। ତେଲଟି ମୋର ଗରମ ହେଇଗଲାଣି। ଏବେ ମୁଁ ରଖିଥିବା ସେଥିରେ ଫୁଟଣକୁ ପକାଇ ନେବି। ଅଳ୍ପ କିଛି ବଡ଼ି, ସେଥିରେ ମୁଁ ଏବେ ଆଳୁକୁ ପକାଇ ନେଉଛି। ଆଳୁକୁ ପକାଇ ଟିକେ ଆଳୁକୁ ଭାଜି ନେବି। ତାପରେ ମୁଁ ସାରୁକୁ ପକାଇ ଦେଉଛି। ଏବେ ମୋର ମଞ୍ଜା ସିଝି ଯାଇଛି। ଏବେ ମୁଁ ତାକୁ ଗୋଟେ ସେଥିରୁ ମୋର କଷା ପାଣି ଯେତିକି ବାହାରି ସାରିଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି ଏବଂ ତାକୁ ଚିପୁଡ଼ିକି ରଖି ନେଉଛି। ତା ଭିତରେ ଥିବା କଷା ପାଣି ସବୁ ବାହାରି ଯାଇଛି। ଏବେ ମୋର ଭଜା ଆଳୁ ଭାଜି ହେଇଯାଇଛି। ମୁଁ ସେଥିରେ ମସଲାକୁ ପକାଇ ନେଉଛି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପକାଇ ଗୋଳେଇ ନେଉଛି। ଏବେ ମୋର ମସଲାଟି ରେଡ଼ି ହେଇଯାଇଛି। ମୁଁ ଏବେ ସେଥିରେ ମଞ୍ଜାକୁ ପକାଇ ନେବି। ଆଉ ମଞ୍ଜାକୁ ପକାଇ ଭଲସେ ମସଲା ସହିତ ଗୋଳେଇ ନେବି। ଯେହେତୁ ମୁଁ ସୋରିଷ ବାଟଣର ମସଲା ନେଇଛି, ସେଥିଲାଗି ମୁଁ ଅଳ୍ପ ସମୟ ପାଇଁ କଷିଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ ଭଲସେ ଗୋଳେଇ ଏବେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଘୋରେଇ ନେବି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇସାରିଛି ମଞ୍ଜା ରାଇ। ଯଦି ଆପଣଙ୍କୁ ମୋତେ ମୋ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। କେତେ ସୁନ୍ଦର ଲାଗୁଛି।